ପାନୀୟ ଜଳ ପାଇବାରୁ ବଞ୍ଚିତ ଆଳିପିଙ୍ଗଳ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲା ଜଳ ଓ ପରିମଳ ବିଭାଗର ଅପାରଗ ପଣିଆ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ବଜାର ନିକଟରେ 2 ଲକ୍ଷ ଲିଟର ବିଶିଷ୍ଟ ବସୁଧା ଟାଙ୍କି ନିର୍ମାଣ କରାଯାଇଛି, ହେଲେ ତାହା କାର୍ଯ୍ୟକ୍ଷମ କରାଯାଇନାହିଁ। କେତେକ ଅଞ୍ଚଳରେ ପାଇପ୍ ଲାଇନ୍ ବିଛାଯାଇଛି ତ ଅଧିକାଂଶ ଅଞ୍ଚଳକୁ ପାଇପ୍ ଲାଇନ୍ ସଂଯୋଗ କରାଯାଇନାହିଁ। ଆଳିପିଙ୍ଗଳ ପଞ୍ଚାୟତର କୋଲର, ଫୁଲାର, ଆଳିପିଙ୍ଗଳ ଆଦି ରାଜସ୍ୱ ଗ୍ରାମର 5000ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଅଡ଼ଗାଁଠାରେ 2 ଲକ୍ଷ ଲିଟର ବିଶିଷ୍ଟ ବସୁଧା ଟାଙ୍କି ନିର୍ମାଣ କରାଯାଇଛି। ଅନ୍ୟାନ୍ୟ ରାଜସ୍ୱ ଗ୍ରାମକୁ ପାଇପ୍ ଲାଇନ୍ ସଂଯୋଗ କରାଯାଇ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଇଛି, ହେଲେ ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରାଯାଇନାହିଁ। ଅଧିକାଂଶ ସ୍ଥାନରେ ପାଇପ୍ ଲାଇନ୍ ଫାଟିଯିବାରୁ ବ୍ୟାପକ ମଧୁର ଜଳ ନଷ୍ଟ ହେଉଛି। ଆଳିପିଙ୍ଗଳ ପଞ୍ଚାୟତବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଳିପିଙ୍ଗଳ ପଞ୍ଚାୟତରେ କୋଟି କୋଟି ଟଙ୍କାରେ ନିର୍ମିତ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପ ପଞ୍ଚାୟତବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜଗତସିଂହପୁରର ଲୋକପ୍ରିୟ ବିଧାୟକ କୋଟି କୋଟି ଟଙ୍କାରେ ନିର୍ମାଣାଧୀନ ଅଚଳ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ସାହୁ।
ଘର?
ଆଳିପିଙ୍ଗଳ।
ଆଚ୍ଛା, କ'ଣ ଏଇ ଯେଉଁ ଆପଣ ପାଣି ପାଉଛନ୍ତି?
ନା।
କ'ଣ ପାଇଁ ପାଉନାହାନ୍ତି?
ପାଣି ଘରକୁ ମିଳେଇ ନାହାନ୍ତି ଆଉ ଅଧା ଅଛି, ସେ ଏଇଠୁ ଅଧା ଅଛି ଆଉ।
କେତେ ବାଟ ଏଠୁ ପାଣି ଟାଙ୍କି ଠାରୁ ଆପଣଙ୍କ ଘରଟା?
ଆପଣ ଆମ ଘର ଏଇଠି ପାଖରେ, ଆମ ଟାଙ୍କି ଏଇଠି କେତେ ଏଇ।
100 ଫୁଟ ମିଟର ଭିତରେ?
ହଁ, 100 ମିଟର ଭିତରେ ହେବ।
ପାଣି ପାଉନାହାନ୍ତି। କେଉଁ କେଉଁ ସାହି ପାଣି ପାଉନାହାନ୍ତି ଆପଣଙ୍କର?
ଆମ ସାହୁ ସାହି, ଭୋଇ ସାହି।
ପଞ୍ଚାୟତ ଅଫିସ ପାଖରେ ଥାଇ ବୋଧେ ପାଉନାହାନ୍ତି।
ସାହି।
କ'ଣ କହିବେ ବିଷୟରେ?
କ'ଣ ଆଜ୍ଞା କହିବୁ ଆମେ? ଆଉ ତ ଏପର୍ଯ୍ୟନ୍ତ ଆମର କିଛି ହେଲାନି, ଆମେ ପାଣି ଟିକେ ପାଉନୁ ଆଉ କ'ଣ ଆଉ କହିବୁ?
ଏ କଥା ଜଣେଇଛନ୍ତି ସରପଞ୍ଚକୁ?
ହଁ, ସମସ୍ତଙ୍କୁ କୁହାହେଇଛି।
ଆଚ୍ଛା, ଏବେ କ'ଣ କଲେ ଆପଣଙ୍କୁ ଖୁସି ହେବେ?
କିନ୍ତୁ ପାଣି ପାଇଲା ଗଲେ ଆମେ ଖୁସି ହେବୁ ଆଉ ସମସ୍ତେ।
ସୂର୍ଯ୍ୟନାରାୟଣ ପଲାର, ପୂର୍ବତନ ସମିତି ସଭ୍ୟ, ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
ଏବେ କ'ଣ ସମସ୍ୟା ହେଇଛି ପାଣି ଟାଙ୍କି ଉପରେ କହିବେ ଆପଣ?
ପାଣିର ସମସ୍ୟା କହିଲେ ନ ସରେ, କାହିଁକିନା 3 ବର୍ଷ, ଦୀର୍ଘ 3 ବର୍ଷ, 3.5 ବର୍ଷ ଆଳିପିଙ୍ଗଳ ପମ୍ପ ହାଉସ୍ ଏପର୍ଯ୍ୟନ୍ତ କାମ ସରିପାରିଲା ନାହିଁ। ଲୋକଙ୍କ ପାଖରେ ଦୁଇଟି ଗ୍ରାମ, ରାଜସ୍ୱ ଗ୍ରାମ ଫୁଲହାର, କୋଲର ଏପର୍ଯ୍ୟନ୍ତ ପାଣି ଲାଇନ୍ ତାଙ୍କୁ କନେକ୍ସନ୍ ଦିଆଯାଇ ପାରିଲା ନାହିଁ ଏବଂ ଆଳିପିଙ୍ଗଳର ମଧ୍ୟ କିଛିଟା ସାହି ପଡ଼ା ଏପର୍ଯ୍ୟନ୍ତ ପାଣିରୁ, ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ଯେତେ ଆମେ ଜେଇ ଆଉ ବିଡ଼ିଓ, ଏସ୍ଡିଓଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଏହାର କୌଣସି ଫଳ, ଆଶାନୁରୂପ ଫଳ ଆମେ ପାଇପାରୁ ନାହୁଁ। ତେଣୁ ଦୀର୍ଘ ଦିନ ବିତିଗଲା ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ଆମର ସ୍ୱଚ୍ଛ ପାନୀୟ ଜଳରୁ ବଞ୍ଚିତ ହିଁ ରହିଆସୁଛନ୍ତି।
କ'ଣ କହିବେ ବର୍ତ୍ତମାନ, କ'ଣ କଲେ ଲୋକଙ୍କ ସମସ୍ୟା?
ବର୍ତ୍ତମାନ ମୋର ଦାବି, ଆମ ପଞ୍ଚାୟତର ଦାବି ହେଉଛି, ଆମ ତରଫରୁ ତୁରନ୍ତ ଏ କାମର ସମ୍ପୂର୍ଣ୍ଣକରଣ କରାଯାଉ। ଲୋକମାନଙ୍କ ପାଖରେ ଯଥାଶୀଘ୍ର କିପରି ପାନୀୟ ଜଳ ପହଞ୍ଚି ପାରିବ, ସ୍ୱଚ୍ଛ ପାନୀୟ ଜଳ, ତା ପ୍ରତି ସରକାର ଟିକେ, ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ନହେଲେ ଆଗାମୀ ଦିନରେ ପଞ୍ଚାୟତ ତରଫରୁ ଆମେ ଗ୍ରାମବାସୀଙ୍କୁ ନେଇ RWSS office ଆଗରେ ଆମେ ଧାରଣା ଦେବୁ। ମେଳ ପଡ଼ିଲେ ମଧ୍ୟ କଲେକ୍ଟରଙ୍କ ପାଖରେ ଆମେ ଏହି ବିଷୟରେ ଦୃଷ୍ଟି ଆକର୍ଷଣ କରି ଜଣାଇବୁ। ଅଢ଼ଙ୍ଗାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲେ ମଧ୍ୟ ସେମାନେ ପଞ୍ଚାୟତକୁ ହସ୍ତାନ୍ତର ଏପର୍ଯ୍ୟନ୍ତ କଲେ ନାହିଁ। ଦୀର୍ଘ ବର୍ଷେ ହୋଇଗଲା। ଯାହାଫଳରେ କି ଯଦି କୌଣସି ପାଇପ୍ ଲାଇନ୍ ତାଙ୍କର ଫାଟୁଛି, ସେମାନେ ତାକୁ ରିପେୟାରିଂ କରିବାକୁ ସେମାନେ ତାଙ୍କର ଦୃଷ୍ଟି ପଡ଼ୁନାହିଁ। କହିଲା ପରେ ମଧ୍ୟ ସେମାନେ ଆସିକରି ଯଥାଶୀଘ୍ର ପାଇପ୍ ଲାଇନ୍ ସଜାଡ଼ି ମରାମତି କରିପାରୁନାହାନ୍ତି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ି ଚାଲିଛି।
କାର୍ଯ୍ୟ ସରିବାର କେତେ ଦିନ ପରେ ହସ୍ତାନ୍ତର କରିବା କଥା ପଞ୍ଚାୟତକୁ?
କାର୍ଯ୍ୟ ସରିବାର ମାତ୍ରେ ସେମାନେ ସାଙ୍ଗେ ସାଙ୍ଗେ ପଞ୍ଚାୟତକୁ ହସ୍ତାନ୍ତର କରିବା କଥା, କାହିଁକିନା ଆମେ ପଞ୍ଚାୟତର ଏସ୍ଏମ୍ ସେଠି ପମ୍ପ ହାଉସ୍ ଚାଳନ କରୁଛନ୍ତି। କାରଣ ଯେତେ ଶୀଘ୍ର ସେମାନେ ପଞ୍ଚାୟତକୁ ଦେବେ, ପଞ୍ଚାୟତ ତା'ର ରିପେୟାରିଂ ମେଣ୍ଟେନାନ୍ସ ପାଇଁକି ସେ ତା'ର କାମ ଯଥାଶୀଘ୍ର କରିପାରନ୍ତା। କିନ୍ତୁ ପଞ୍ଚାୟତର ଯେଉଁ କଣ୍ଟ୍ରାକ୍ଟର ସେମାନେ କାମ କରୁଛନ୍ତି, ସେମାନେ ତ ତାଙ୍କୁ ଆମେ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ଦୀର୍ଘ ଦିନ ଧରି ପାଇପ୍ ଲାଇନ୍ ଫାଟିକିରି ପାଣି ଏଣେ ତେଣେ ଅଯଥା ବେକାର ହେଉଛି, ପ୍ଲସ୍ ଲୋକ ପାଣି ପାଇପାରୁ ନାହାନ୍ତି। ଯାହାଫଳରେ ସେମାନେ ସରପଞ୍ଚଙ୍କର ଦ୍ୱାରସ୍ଥ ହୁଅନ୍ତି, ପଞ୍ଚାୟତ କାର୍ଯ୍ୟାଳୟ ଦ୍ୱାରସ୍ଥ ହୁଅନ୍ତି। କିନ୍ତୁ ଆମେ ଆମ ଫଣ୍ଡକୁ ଆମେ କୌଣସି ୟୁଟିଲାଇଜ୍ ସେଠି କରିପାରୁନାହୁଁ, ଯେହେତୁ ଆମର ହସ୍ତାନ୍ତର ହୋଇନାହିଁ। ତେଣୁ ତୁରନ୍ତ ସେମାନେ ମଧ୍ୟ ଆସିକରି ଶାଳଗାଁ ଆଉ ଅଢ଼ଙ୍ଗାର ତୁରନ୍ତ କାର୍ଯ୍ୟ ସରିସାରିଲା ପରେ ମଧ୍ୟ ସେମାନେ କରିନାହାନ୍ତି। ତେଣୁ ତୁରନ୍ତ ସେମାନେ ପଞ୍ଚାୟତର ହସ୍ତାନ୍ତର କଲେ ଆମେ ଲୋକମାନଙ୍କୁ ସୁସେବା ଯୋଗାଇ ଦେଇପାରିବୁ।